ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀକି ଯେଉଁମାନେ ଭରସା କରୁଛନ୍ତି, ଏଇ ଯେଉଁ ହେଲା ଦିଲ୍ଲୀ ନିର୍ବାଚନ ହେଲା, କେବଳ ଖାଲି ଦିଲ୍ଲୀ ବିଧାନସଭା ପାଇଁ ନୁହେଁ, ପରବର୍ତ୍ତୀରେ ଏମସିରେ ଯେଉଁ ନିର୍ବାଚନ ହେଲା, ସେଠି ବି ଲୋକ ଦେଖେଇ ଦେଇଛନ୍ତି କ'ଣ କାହାର ସ୍ଥିତି ବଢ଼ିଛି। ଓଡ଼ିଶାରେ ସମସ୍ତ ଉପନିର୍ବାଚନ, ଗୋଟିଏରେ ବ୍ୟତିକ୍ରମ ଥିଲା, ସବୁଠି ଆମର ମଧ୍ୟ ଭୋଟ ବଢ଼ିନି, ପରସେଣ୍ଟେଜ ବଢ଼ିଛି, ଲୋକଙ୍କ ମତ ବଢ଼ିଛି, ଏକପାଖିଆ ନିର୍ବାଚନ ହେଉଛି। ଏବଂ ଏ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଭାବୁଛନ୍ତି ଯେ ଆମର ସମର୍ଥନ ବଢ଼ିଲାଣି, ସେମାନେ ଗୋଟିଏ, ମୁଁ ତ କହିବି, ଭିନ୍ନ ରାଜ୍ୟରେ ଅଛନ୍ତି, ବାସ୍ତବ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଆଦୌ ଫରକ ପଡ଼ିବନି। ସେ ଦିଲ୍ଲୀ ଦିଲ୍ଲୀ ହେଇକିରି ଯିବେ, ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଆଗରେ ରଖିବେ। ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀକି ଯେଉଁମାନେ ଭରସା କରୁଛନ୍ତି, ଏଇ ଯେଉଁ ହେଲା ଦିଲ୍ଲୀ ନିର୍ବାଚନ ହେଲା, କେବଳ ଖାଲି ଦିଲ୍ଲୀ ବିଧାନସଭା ପାଇଁ ନୁହେଁ, ପରବର୍ତ୍ତୀରେ ଏମସିରେ ଯେଉଁ ନିର୍ବାଚନ ହେଲା, ସେଠି ବି ଲୋକ ଦେଖେଇ ଦେଇଛନ୍ତି କ'ଣ କାହାର ସ୍ଥିତି ବଢ଼ିଛି। ଓଡ଼ିଶାରେ ସମସ୍ତ ଉପନିର୍ବାଚନ, ଗୋଟିଏରେ ବ୍ୟତିକ୍ରମ ଥିଲା, ସବୁଠି ଆମର ମଧ୍ୟ ଭୋଟ ବଢ଼ିନି, ପରସେଣ୍ଟେଜ ବଢ଼ିଛି, ଲୋକଙ୍କ ମତ ବଢ଼ିଛି, ଏକପାଖିଆ ନିର୍ବାଚନ ହେଉଛି। ଏବଂ ଏ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଭାବୁଛନ୍ତି ଯେ ଆମର ସମର୍ଥନ ବଢ଼ିଲାଣି, ସେମାନେ ଗୋଟିଏ, ମୁଁ ତ କହିବି, ଭିନ୍ନ ରାଜ୍ୟରେ ଅଛନ୍ତି, ବାସ୍ତବ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଆଦୌ ଫରକ ପଡ଼ିବନି। ସେ ଦିଲ୍ଲୀ ଦିଲ୍ଲୀ ହେଇକିରି ଯିବେ, ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଆଗରେ ରଖିବେ।